ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୋର୍ସକୁ। ଆକ୍ଚୁଆଲି ଆଜି ସକାଳର କଥା, ମାନେ ସକାଳୁ ଉଠୁ ଉଠୁ ପଛ ଗେଟ୍ଟା ଖୋଲିଲା ବେଳକୁ ବାଉଣ୍ଡ୍ରି, ଆମ ମାନେ ଘର ବାଉଣ୍ଡ୍ରି ଜଷ୍ଟ ଲାଗିକି ଦୁଇଟା ସାପ, ଦୁଇଟା ନାଗ ସାପ ଖେଳୁଛନ୍ତି। ମାନେ କହିବାକୁ ଗଲେ ଏମିତିଆ ଦୃଶ୍ୟ ମୁଁ କେବେ ଦେଖିନଥିଲି। ମାନେ ଦୁଇଟା ସାପ ଏମିତି ଖେଳୁଥିବାର ମୁଁ କେବଳ କେଉଁ ଭିଡ଼ିଓରେ ହେଲା କି ଟିଭିରେ ଏମିତି ଜାଗାରେ ଦେଖିଥିଲି। ଆଉ ଜଷ୍ଟ ଏଇଟା ଦେଖିକି ମାନେ ଗୋଟେ ବହୁତ ବଢ଼ିଆ ଲାଗିଲା କହିବାକୁ ଗଲେ। ତାପରେ ଆମେ ଆମର କିଛି ସାହସୀ ଲୋକ ଭାବିଲେ ଏମାନଙ୍କୁ ମାନେ ମାରିଦେବା କଥା, କାହିଁକିନା ଏମାନେ ଅଣ୍ଡା ଦେବେ, ପୁଣି ଏମାନେ ଏକାଥରକେ 24-25ଟା ଅଣ୍ଡା ଦିଅନ୍ତି, ପୁଣି ସୃଷ୍ଟି ହେବେ, ଏପଟ ଏରିଆରେ ବୁଲିବେ। ତ ପୁଣି ଆମେ ଚିନ୍ତା କଲୁ କାହିଁକି ଏମାନଙ୍କୁ ଅନ୍ନେସେସରି ମାରିବା, ଏମାନେ କ'ଣ କଲେ, ଏମାନେ ତ ସେମିତି ଆସିକି ଆମର ଘର ସାଇଡ଼ରେ ଜଷ୍ଟ ଏମିତି ଡ୍ୟାନ୍ସ କରୁଥିଲେ। ସୋ ପରେ ଚେଷ୍ଟା କରିକି ମାନେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରାଗଲା। ସେ ଆସିଲା ପରେ ମାନେ ବହୁତ ଚେଷ୍ଟା କରିକି, ମାନେ ଏମିତି ପଥର ଫଥର ସେଠି ଥିଲା, ତା ଭିତରେ ପଶି ଯାଇଥିଲେ, ବହୁତ ଚେଷ୍ଟା କରିକି ସେମାନଙ୍କୁ ଉଦ୍ଧାର କରାଗଲା। ଆଉ ମାନେ କହିବାକୁ ଗଲେ ଏଠି ଯେଉଁ ପଥର ଫଥର ଥିଲା, ତାଠୁ ଜଷ୍ଟ ଆମ ବାଉଣ୍ଡ୍ରିକୁ ଯଦି ସାପଟା ଚଢ଼େ ତାହେଲେ ଇଜିଲି ବାଉଣ୍ଡ୍ରି ଉପରକୁ ଚଢ଼ିଯିବ, ବାଉଣ୍ଡ୍ରି ଭିତରକୁ ପଶିଲା ମାନେ ସିଧା ଡାଇନିଂ ହଲ୍ରେ। ସୋ ସେଇଥିପାଇଁ ଚିନ୍ତା କରାଯାଉଥିଲା ଏମାନଙ୍କୁ ମାରିଦେବା କି ବୋଲି। ଭଲ ହେଲା କିଛି କରାଗଲାନି, ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିକି ଡକାଗଲା ଆଉ ବହୁତ ଚେଷ୍ଟା କରିକି ବାହାର କରାଗଲା।
ବାବା, ଏ ସେ ବୁଢ଼ା ନା ମାଡ଼ ହେଇଗଲାଣି ରେ।
ବ୍ୟାଗରେ ପୁରେଇ ଦିଅନ୍ତୁ, ବ୍ୟାଗରେ ପୁରେଇ ଦିଅନ୍ତୁ। ବାବାରେ, ନାଇଁ ବା, ଫଣା ଅଛି।
ତମ୍ପ
ତମ୍ପ ଫଟୋ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ବିଷ ଛାଡ଼ିଲା ନା?
ଆଉ ଗୋଟେ ପଳେଇବ ସେଠି, ଆଉ ଗୋଟେ ଅଛି, ଗୋଟେ ଆସିଛି, ଆଉ ଗୋଟେ ଅଛି।
ସେ ରଖିପାରିବେ ଆଠ ଅଛି।
ଭିଡ଼ିଓ କରିଥିଲ ଘର ହେଲା ବେଳେ?
ହୁଁ।
ବଡ଼ ପଥରଟା ଉଠେଇ ଦିଅନ୍ତୁ, ଗଡ଼େଇ ଦିଅନ୍ତୁ ଏତିକି ଭଳିଆ। ପଳେଇ ଆସ, ପଳେଇ ଆସ।
ସେ ବାଟ ଦି ହେଇଗଲେ କଣ?
ପୁରା ଗୋଡ଼ି ଗାଡ଼ି ହେଇକି ଶୋଇଛି ଆଉ କଣ।
ଆକ୍ଚୁଆଲି ଭାରି ଭୟ।
ଦେଖି ପାରୁଛ?
ମାଳିରେ ଗୋବିନ୍ଦ ହରି। ଆଉ କଣ ଧରୁଛନ୍ତି ଯୋଉ ଇଏରେ, ସେ ବଙ୍କର ଭିତରେ ବର୍ତ୍ତମାନ ସଦା ସଦା ବୁଲୁଥିବେ।
ଓ ଦୁଇଟା ବ୍ୟାଗ୍ ଅଣା ହେଇଛି, ଗୋଟା ସାପକୁ ଗୋଟା ବ୍ୟାଗ୍।
ଶୁ ଶୁ।
ସାପ ଉପାଖ୍ୟାନ ସରିଲା।